ଭାଦ୍ରସଂକ୍ରାନ୍ତି ଏ ବର୍ଷ 2025 ମସିହା ଅଗଷ୍ଟ 17 ତାରିଖ ରବିବାର ପାଳନ କରାଯାଉଛି। ଏହାକୁ ବିଷ୍ଣୁପଦୀ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନଠାରୁ ସୂର୍ଯ୍ୟ ସିଂହ ରାଶିରେ 31 ଦିନ ପର୍ଯ୍ୟନ୍ତ ଚଳନ କରିବେ। ତେବେ ଆସନ୍ତୁ ଜାଣିବା ଏହି 31 ଦିନରେ କିପରି ରହିବ ଦେଶର ଫଳାଫଳ, ପାଣିପାଗ, ମାସ ତତ୍ତ୍ୱ, ଜ୍ୟୋତିଷ ତତ୍ତ୍ୱ, ରବି ଶୁଦ୍ଧି, ଗୁରୁ ଶୁଦ୍ଧି ଇତ୍ୟାଦି। ସୂର୍ଯ୍ୟ ଦକ୍ଷିଣାୟନ, ବର୍ଷା ଋତୁର ଦ୍ୱିତୀୟ ମାସ। ସଂକ୍ରାନ୍ତିର ନାମ ଘୋରା, ସମ୍ବତ୍ସରଙ୍କ ନାମ ସିଦ୍ଧାର୍ଥ। ଭାଦ୍ର ମାସ 31 ଦିନ, ମାସାଧିପତି ବୁଧ। ନଦୀ ସଞ୍ଚାର, ସମବୃଷ୍ଟିପାତ, ଶସ୍ୟ ବୃଦ୍ଧି। ଓଡ଼ିଶା ରାଜ୍ୟର ମାଲକାନଗିରି, କୋରାପୁଟ, ଗଞ୍ଜାମର ଦକ୍ଷିଣ ପୂର୍ବ ଭାଗ, ବ୍ରହ୍ମପୁର, ଛତ୍ରପୁର, ଚିଲିକା ଓ ପୁରୀ ସମୁଦ୍ରକୂଳ ଅଞ୍ଚଳକୁ ଘୂର୍ଣ୍ଣିବାତ୍ୟା, ଗୁରୁତର ଯାନ ଦୁର୍ଘଟଣା ତଥା ବ୍ୟାପକ ଅଗ୍ନିଭୟର ସୂଚନା ମିଳେ। ବିଶେଷ କରି ଏ ମାସରେ ପଥ ଦୁର୍ଘଟଣା ଓ ରାଜହାନି ବଢ଼ି ଚାଲିବ। ପାଣିପାଗ ଏ ମାସରେ ନଦୀ ସଞ୍ଚାର ହେତୁ ସମବୃଷ୍ଟିପାତ ପ୍ରଥମ ସପ୍ତାହର ଶେଷ ଭାଗରୁ ଦ୍ୱିତୀୟ ସପ୍ତାହର ପ୍ରଥମ ଭାଗରେ ଏବଂ ମାସର ଚତୁର୍ଥ ସପ୍ତାହର ପ୍ରାରମ୍ଭରେ ଆଶା ଅନୁଯାୟୀ ବୃଷ୍ଟିପାତ ହେବ ଓ କୃଷିକର୍ମ ଅଗ୍ରସର ହେବ। ମାସତତ୍ତ୍ୱ ଏ ମାସରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ସ୍ଥିର ରହିବ। ଡାଲିଜାତ ଦ୍ରବ୍ୟ ଓ ତୈଳ ବୀଜର ମୂଲ୍ୟ ବୃଦ୍ଧି ପାଇବ। ପନିପରିବା ଉତ୍ପାଦନ ହ୍ରାସ ପାଇବ। ରାଜ୍ୟରେ ରାଜନୈତିକ ବାତାବରଣ ସୁସ୍ଥ ରହିବ। ଜ୍ୟୋତିଷ ତତ୍ତ୍ୱ ଏ ମାସରେ ଜାତ ବ୍ୟକ୍ତି ଦେଶଭକ୍ତ, କାବ୍ୟ, କବିତା ଓ ସଙ୍ଗୀତରେ ନିପୁଣ, ସୂକ୍ଷ୍ମ ବୁଦ୍ଧିସମ୍ପନ୍ନ, ମାନନୀୟ ଓ ଅଭିମାନୀ ହୁଅନ୍ତି। ଏ ମାସରେ କନ୍ୟା ପ୍ରଥମ ରଜବତୀ ହେଲେ ମୃତ ବତ୍ସା ଓ ବୈଧବ୍ୟ ଯୋଗ କରାଏ। ଏ ମାସରେ ଅଧିକ ଦୁଗ୍ଧପାନ ସ୍ୱାସ୍ଥ୍ୟ ପ୍ରତି ଅହିତକାରୀ ହୋଇଥାଏ। ଏ ମାସରେ ନୂତନ ଗୃହାରମ୍ଭ କଲେ ପତ୍ନୀ ବିୟୋଗ କରାଏ। ଏ ମାସରେ ରବି ଶୁଦ୍ଧି ମେଷ, କର୍କଟ, ବିଛା ଓ ଧନୁରାଶି ପାଇଁ ରହୁଛି। ମାସର 9 ଦିନ ପରଠାରୁ ବୃଷ, ସିଂହ ଓ ମକର ରାଶି ପାଇଁ ରହୁଛି। ଏ ମାସରେ ଗୁରୁଶୁଦ୍ଧି ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ରାଶି ପାଇଁ ରହୁଛି। ଏ ମାସରେ ଅନ୍ନପ୍ରାଶନ ଦିନ 12, 13, 15, 19, 20 ଦିନ ରହୁଛି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।